ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। ମୁମ୍ବାଇ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ଅପରେସନ କଲେ ବିଶିଷ୍ଟ ସ୍ପାଇନ୍ ସର୍ଜନ। 2 ଦିନ ଅବଜରଭେସନରେ ରହିବେ ନବୀନ, 5ରୁ 6 ଦିନ ପରେ ଡିସଚାର୍ଜ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଦୁଇ ଗିରଫ। ଆତଙ୍କବାଦୀଙ୍କୁ ଦେଇଥିଲେ ଆଶ୍ରୟ। ଆକ୍ରମଣର ଠିକ୍ 2 ମାସ ପରେ ଘୋଷଣା କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ହମଲା କରିଥିବା ତିନି ଆତଙ୍କବାଦୀଙ୍କ ମିଳିଛି ପରିଚୟ। ସମସ୍ତେ ପାକିସ୍ତାନ ନାଗରିକ, ଲସ୍କର ଆତଙ୍କୀ। ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ। ସମସ୍ତ ବିଭାଗର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ସାମିଲ। ଏଣେ ଗୁପ୍ତ ଉପଚାର ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଯାଜପୁରରେ ଥମୁନି କଲେରା ଆତଙ୍କ। ଆଉ ଜଣେ ସଂକ୍ରମିତଙ୍କ ମୃତ୍ୟୁ। ଜିଲ୍ଲାରେ କଲେରା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି 150ରୁ ଅଧିକ ଡାଇରିଆ ରୋଗୀ। 9 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଏବଂ ଆମେରିକା ଆକ୍ରମଣ ପରେ ଇରାନର ଜବାବୀ ହମଲା। ଇସ୍ରାଏଲ ରାଜଧାନୀ ଉପରେ ମିସାଇଲ ବର୍ଷା, ବହୁ ଲୋକ ଆହତ। ୟୁଏସ୍କୁ ତେହେରାନ କଡ଼ା ଚେତାବନୀ, ଭୋଗିବ ଭୟଙ୍କର ପରିଣାମ। ବନ୍ଦ ହେବନି ପରମାଣୁ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇନି ନ୍ୟୁକ୍ଲିୟର ଫାସିଲିଟି।